କୋଉଠିକି ଆସିଲେ ଟିକେ କହିଦେଲୁ। କୋଉଠିକି ଆସିଲେ ନା? ଆମେ ଆସିଲେ ହୀରାକୁଦ। କୋଉଠିକି ଆସିଲେ? ଜୋରେ କହିଦେ, ଶୁଣାଯାଉନି, ପାଟିରେ ପଶୁନି। କହିଦେ, ଆମେ ଆସିଲୁ ହୀରାକୁଦ ଡ୍ୟାମ ଠିକ। କାନ୍ଦୁଛି କାହିଁକି? କାନ୍ଦିଲା କାହିଁକି? ଖେଳନା କିଣିବ, ଖେଳନା କିଣିକି ଦିଅ ତାକୁ।
ତ ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଉ ଗୋଟେ ନ୍ୟୁ ସୁପର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ହେଲାଣି ବ୍ଲଗ୍ ଆସିନଥିଲା, ନ୍ୟୁ ଇୟର୍କୁ ଲାଷ୍ଟ ଆସିଥିଲା। ଆଜି ଆଉ ଗୋଟେ new super fresh blog start ହେଉଛି। କେଉଁଠୁ ନା ପିକନିକ୍ରୁ। ଆର ବର୍ଷ ବ୍ଲଗ୍ ବି ଦେଖିଥିବେ, ଆମେ ଗାଁରୁ ସବୁ ଯାଇଥିଲୁ ପିକନିକ୍ରୁ। ପିକନିକ୍ ଯାଇଥିଲୁ ଆମ ଗାଁରୁ ସମସ୍ତେ। ଏ ବର୍ଷ ବି ଆଜି ଆମେ ଯାଉଛୁ ପିକନିକ୍। ଥମ୍ବନେଲ୍ ଦେଖି ତ ଜାଣିସାରିବେଣି, ଆମେ ଯାଉଛୁ ସମ୍ବଲପୁର। ମୁଁ ଏବେ ପୁରା ବାହାରିକି ରେଡ଼ି ହେଇଗଲାଣି। ସମସ୍ତେ ପ୍ରାୟ ଗାଁର ଗଲେଣି, ଗାଡ଼ି ପାଖକୁ ଗଲେଣି। ମୁଁ ଏବେ ବାହାରିଲି। ପୁଅ ଆମର ଏବେ ଆସିନି, ଟ୍ୟୁସନ୍ ଯାଇଛି। ଏଥର ଟିକେ ବହୁତ ଜଲ୍ଦି ବାହାରି ଯିବାକୁ ପଡ଼ୁଛି 9ଟାରେ, 8:30 ହେଲାଣି। ପୁଅ ଆସିନି, ଟ୍ୟୁସନ୍ ଯାଇଛି। ଆସିଲେ ଖାଇ ଖଣ୍ଡେ ଯିବ। ମୁଁ ପୁରା ରେଡ଼ି ହେଲାଣି, ମମି ବି ରେଡ଼ି। ଆମେ ତିନି ଜଣ ଯିବୁ, ପୁଅ, ମମି, ମୁଁ, ତିନି ଜଣ ଆମ ଘରୁ। ଆଉ ସମସ୍ତେ ଯାଉଛନ୍ତି, ଆମ ଖୁଡ଼ି ଏରିଆ ଯାଉଛନ୍ତି, ଆଉ ସମସ୍ତେ ଆମର ପ୍ରାୟ ଯାଉଛନ୍ତି। 2ଟା କି 3ଟା ବସ୍ ହେଇଛି କାହିଁକି, ଆରଥର 3ଟା ବସ୍ ଆସିଥିଲା, ଏଥର 2ଟା କି 3ଟା ମୁଁ ଜାଣିନି, ଗଲେ ଜଣାପଡ଼ିବ। ଚାଲ ଯିବା।
ଏବେ ଆମେ ଆସିକି ବସ୍ରେ ବସି ପଡ଼ିଲୁ। ତ ସମସ୍ତେ ଯେହେତୁ ଟିକେ ପାଖରେ ଥିଲେ, ମୋତେ ଟିକେ କମ୍ଫର୍ଟେବଲ୍ ଲାଗିଲାନି କହିବା ପାଇଁ।
ଜେଝାର ଯିଏ ସବୁ ଶୋଇପଡ଼ିଲେଣି, କାହା ମୁଣ୍ଡ ଆଉ ଦେଖାଯାଉନି।
ପୁଅ କୋଉଠି? ତ ମୁହଁ ଦେଖାଯାଉନି। ପୁଅ ତ ମୁହଁ ଦେଖାଯାଉନି କୋଉଠି। ପୁଅ ତ ପଛଆଡେ ମିରର କିରେ, ମୁଁ ତତେ ଦେଖୁଛି।
Good morning everyone. ଆଉ ଆମେ ଏବେ ଆସିକି ପହଞ୍ଚିଗଲୁ। କୋଉଠିକି ଜାଣି ପହଞ୍ଚିଲୁ ମୁଁ ଜାଣିନି। ମାନେ ଗୋଟେ ଜାଗାରେ ଆଣି କୋଉଠି ରଖିଲେ, ଗାଧୁଆ ଗାଧି ସବୁ କରିବୁ। ତ ଆସିକି ପୁରା ସକାଳ 6ଟା ହେଇଗଲାଣି। ରାତି ଯାକ ମୁଁ ଶୋଇଛି ପୁରା ସ୍ଲିପରରେ, ମାନେ ଉପରେ ଶୋଇଛି। କି ଥଣ୍ଡା, ବିଶ୍ୱାସ କରିବେନି, ମାନେ ଥଣ୍ଡାରେ ମୁଁ ଆଉ କଥା ବି କହିପାରୁନି। ଥଣ୍ଡା କେଡ଼େ ଜୋରେ ଲାଗୁଛି। ଏବେ ସମସ୍ତେ ରହିଲେ, ଯିବେ ସମସ୍ତେ ଗାଧେଇବାକୁ। ଗାଧେଇକି ଆସିଲା ପରେ କୁଆଡ଼େ ଯିବୁ କେଜାଣି, ଦେଖିବା। ଗାଧେଇକି ଆଗ ଆସୁ, ଫ୍ରେଶ୍ ଫ୍ରେଶ୍ ହେଇକି ପୁରା। ଚାଲ ଯିବା।
ଜ୍ୟାକେଟ ଦେବେ।
ଜ୍ୟାକେଟ କାଇଆ ଏତେ ବ୍ୟାଗ ଦେଇଦେଲୁ।
ମୋ ବ୍ୟାଗରେ କଣ ପୁରେଇଛୁ?
କିଛି ତ ବ୍ୟାଗ।
ଏଡ଼େ ବଡ କଣ ଦେଖାଯାଉଛି?
ହଉ, ଏବେ ଆମେ ଆସିଲୁ ହେରି ଫ୍ରେଶ୍ ହେଇକି, ଯାଉଛୁ ଏବେ ସବୁ ମନ୍ଦିର ବାଲି ଯିବା ପାଇଁ। ମମି ହେରିକା ସବୁ ଦୀପ କିଣୁଛନ୍ତି।
ହଁ, ଆସ ଆସ ଯିବା। ହାଇ, ଆମେ କାଇଁ ଏମିତି ଦେଖାଯାଉଛି କେଜାଣି? ଗାଧେଇ ସେଠି। ଏଇଠି ବା ମନ୍ଦିର। କେତେ ଲାଇନ
ସେ ଘଣ୍ଟା ଟାକା ଫଟୋ ଉଠେଇଟା।
ଦେଖାଯାଉନି।
ହଉ, ଆସିଲୁ ଏବେ ଦର୍ଶନ କରିବୁ। ସାର୍, ଯୋଉ ମନ୍ଦିର ନାଁ କଣ?
ବକ୍ର ମନ୍ଦିର।
ବକ୍ର ମନ୍ଦିର, ଶିବ ମନ୍ଦିର।
ହୁମା, ହୁମାରେ।
ହୁମା ଜାଗା ନା ହୁମା?
ଜାଗା ନା ହୁମା, ମନ୍ଦିର ନା ସେଇ ଯୋଗୁ ମନ୍ଦିରଟା ବଙ୍କା।
ହୁମା, ମନ୍ଦିର ନା ବକ୍ର ମନ୍ଦିର। ମନ୍ଦିରଟା ଦେଖିବା। ହଁ, ମୁଁ ଦେଖିନି ମନ୍ଦିର କେମିତି ସେପଟେ ଦେଖାଯାଉଛି। ପୁରା ମମି ଏପଟେ ବାହାରିକି ଆସିବ ପୁରା, ସେ ଅଛି ଆସିନି। କାଇଁ ବାଲା? ଓହୋ, ମନ୍ଦିରଟା ହଁ ଦେଖାଉଛି ବଙ୍କା, ଜଣା ପଡୁନି।
ମନ୍ଦିର ଶୋଇକି ନାହିଁ ମନ୍ଦିର।
ମାନେ ଜଣା ପଡୁନି କ୍ୟାମେରାରେ।
କ୍ୟାମେରା ଜଣା ପଡୁନି।
ଜଣା ପଡୁନି ଟିକେ। ହଁ, କ୍ୟାମେରାରେ ଜଣା ପଡୁନି, କିନ୍ତୁ ମନ୍ଦିରଟା ଟିକେ ବଙ୍କା ଆଉ ସେଥିପାଇଁ ବକ୍ର ମନ୍ଦିର। ଆଉ ସମସ୍ତେ ପ୍ରାୟ ପଳେଇଲଣି, ମାନେ ଆମେ ହିଁ ଅଛେ। ଆମେ ଲାଷ୍ଟରେ ଆସିଲୁ। ଆମେ ଲାଷ୍ଟରେ ଆସିଲୁ କଣ ନା ସମସ୍ତେ ଗଲେ ଝରଣାରେ ଗାଧେଇବାକୁ, ସେପଟେ ଯୋଉ ପାହାଡ ଯୋଉ ଝରଣା, ସେଇ ଯୋଉ ନଈ ଭଳିଆ, ସେମାନେ ସମସ୍ତେ ସେଠି ଗଲେ। ଆମେ ସବୁ ଶୌଚାଳୟ ଗଲୁ, ପଇସା ଦେଇକି ସବୁ ଗଲୁ। ଆମେ ତିନି ଚାରି ଜଣ
ସେପଟ ଜାଗାରେ ଗଲୁ, ପରିବା ପାହାଡ଼ରେ ଆମେ।
ଆଉ ସେଇଥିପାଇଁ ଆମର ଟିକେ ଲେଟ୍ ହେଲା। ଆସିଲେ ମମି ଦର୍ଶନ ସାରିକି। ହାଇ, ପୁରା ପଛରେ, ମାନେ ସବୁଠୁ ଲାଷ୍ଟରେ ଅଛି ସେ, ଦେଖାଯାଉନି, ଖରାଟା ପଡୁଛି। ଅଦେ ଚାଲ, ସମସ୍ତେ ଗଲେଣି, ଆମେ ଟିକେ ଫଟୋ ଫଟୋ ଉଠେଇ ଦେଇ ଆସିବା। ଦାଦା ତ ପୁରା ଗଳିକି ପଶିଗଲେ ନା, ଗଳିକି ପୁରା ପଶିଗଲେ ଲାଇନ ଭିତରେ, ଫାଷ୍ଟ ଦର୍ଶନ କରିଦେଇକି ଆସିଲେ। କୋଉଠି କଣ ଏ ଜଗନ୍ନାଥ ମନ୍ଦିର, ନବଗ୍ରହ ପୀଠ। ଅଛନ୍ତି ବା ସବୁ ଅଛନ୍ତି ସବୁ, ଆହୁରି ଏବେ ଫାଙ୍କା ହେଇଗଲେ। ଭୋକ ଲାଗିଲାଣି ମତେ।
ଆସ ଆସ।
କୋଉଠିକି? ଗୋଡ କାଟୁଛି। ବଢିଆ ଜାଗାଟା ନା, ଗାଧେଇଲେ ସବୁ ଏଇଠି ଥିବେ। ଆଣିଥିଲୁ ଗ୍ଲାସ ଆଣିଥିଲୁ ବା। I love ଟା କେତେ ଡିଷ୍ଟାନ୍ସରେ ଲେଖା ହେଇଛି, I love Huma. ଚାଲ ଚାଲ ଚାଲ। ମୁଣ୍ଡ ବାଜିବ, ମୁଣ୍ଡ ବାଜିବ। ୟା ପରେ ନା କୋଉଠି କି ହୀରାକୁଦ ରୋଷେଇ ହେଇଥିଲା କଣ?
ଆଉ ଆରଥର କଣ ରୋଷେଇ ହବ?
କଣ ଇଏ ଚାଟେ ନା କଣ ଚାଟି? ଆଉ ଦହିବରା କୋଉଠି କଣ କହିଲେ? ଦହିବରା ଏପଟେ ବୋଧେ। ତୋ ଦହିବରା ଖାଇବୁ ନା ଚାଟ ଖାଇବୁ? ଦହିବରା, ଦହିବରା।
ଦହିବରା। ତୁ କଣ ଖାଇବୁ?
ଚାଟ ଖାଇବ। ସେ ଚାଟ ଗୋଟେ ପ୍ଲେଟ, ଦହିବରା ଗୋଟେ ପ୍ଲେଟ। ତୁ ଖାଇବୁ ଗୋଟେ ଦହିବରା? ଆଉ ତାହେଲେ ଜାଣିନୁ, ମୁଁ ଖାଇବିନି। ଦି ଜଣଙ୍କୁ ଆଣିବୁ, ମୁଁ ଦି ଜଣଙ୍କର ମିଶେଇକି ଖାଇଦେବି।
ସାଡୁ ଆଣିନୁ, କଣ ଖାଇବୁ ଯଦି?
ସେ ବା କହିଛି ଚାଟ କହିଛି। କଣ ସିଙ୍ଗଡ଼ା ନହେଲେ ପୁରୀ ତରକାରୀ ଏରା କଣ ଆଣୁନି? ଆଉ ନହେଲେ ପୁରୀ ଭଳିଆ ଦେଖାଯାଉଛି ମତେ। ଜାଣିକା।
ଆସ ଆସ, ଗାଡି।
ଗାଡି କେମିତି ଏଇଠି ଖାଇଦେ।
ଡରୁନୁ।
ଗାଡ଼ି ଭିତରେ ବି ଆମ ପାଇଁ ଟିଫିନ୍ ବ୍ୟବସ୍ଥା ହେଇଥିଲା। ଗୋଟେ ଗୁଡେ ବିସ୍କୁଟ ଆଉ ଗୋଟେ ଦେଶୀ କଦଳୀ ଆଉ ଗୋଟେ ପାଉଁରୁଟି, ମାନେ ଯେଉଁ ନଡ଼ିଆ କୋରା ଦିଆ ପାଉଁରୁଟି। ତ ବହୁତ ଭଲ ଥିଲା, କିନ୍ତୁ ମୁଁ ଖାଇନଥିଲି। ଖାଇକି ସମସ୍ତେ କହୁଥିଲେ, କାହିଁକିନା ମୁଁ ବାହାରେ ଚାଟ୍ ଖାଇ ଦେଇଥିଲି।
ଦେଖେ କଣ କଣ ବାପୁନ ତତେ ଦିଆହେଲା ଟିଫିନରେ।
ପାଉରୁଟି, କଦଳୀ, ବିସ୍କେଟ।
ଆଉ ବିସ୍କେଟ ଦେଇଥିଲା ବା।
ଆଉ ଆମେ ଏଠି ଖାଉଛୁ।
ଖାଉଛି ଦହିବରା ନା ଚାଟ?
ଚାଟ।
ଆମେ ଚାଟ ଖାଇକି ଆସିଲୁ। ଆର ଥର ଭଲ ଫ୍ରୁଟ୍ସ ଦେଇଥିଲେ, କମଳା ଦେଇଥିଲେ, କଦଳୀ ଦେଇଥିଲେ, ବର୍ଗର ଦେଇଥିଲେ।
ତାର ବି ଦେଇଥିଲେ।
ହଁ, ଏଥର କଦଳୀ ଗୋଟେ ଗୋଟେ ଦେଇ ଦେଇଛନ୍ତି।
ଦେ ଦେ ଫୋନଟା।
ବିସ୍କେଟ।
ରଖିଦେ।
ଏଇଠି ଆସିଲୁ ନା ଏଇଠିକି, ମାନେ ଆମେ କୋଉଠିକି ଆସିଲେ ଟିକେ କହିଦେଲୁ। କୋଉଠିକି ଆସିଲେ ନା? ଆମେ ଆସିଲେ ହୀରାକୁଦ। କୋଉଠିକି ଆସିଲେ? ଜୋରେ କହିଦେ, ଶୁଣାଯାଉନି, ପାଟିରେ ପଶୁନି। କହିଦେ, ଆମେ ଆସିଲୁ ହୀରାକୁଦ ଡ୍ୟାମ ଠେଇ। ଏବେ ଆମେ ଆସିଲୁ ହୀରାକୁଦ ଠେଇ।
ତମର ଭଲ ହଉନି, ଚନ୍ଦନ ଫନ୍ଦନ ଲଗେଇ।
ରୋଷେଇ ହେରିକା ଏଇଠି ବୋଧେ ଆପଣଙ୍କର? ଆଉ ଗୋଟେ ରୋଷେଇ ହେରିକା ଏଇଠି। କାନ୍ଦୁଛି କାହିଁକି?
ସିଏ ବୟସ।
କାନ୍ଦିଲା କାହିଁକି? ଖେଳଣା କିଣିକି ଦିଅ ତାକୁ, ଖେଳଣା କିଣିକି ଦିଅ, ସେ କାନ୍ଦିଲାଣି। ଦୀପ ଦାଦାକୁ ଡାକିବି? ଦୀପ ଦାଦାକୁ, ଦୀପ ଦାଦାକୁ ଡାକିବି?
ନାଇଁ।
ଦେଖିଲୁ, ସିଏ ଏଇଠି କାନ୍ଦୁନି, ଇଏ ଟିକେ ଛିଡା ହେଇଛି। ଏଇ ଯୋଉ ଟାଟା କରିଦେଲି, ଟାଟା, ସେ ଟାଟା କରିଦେ। ସିଏ ଖେଳଣା ପାଇଁ କାନ୍ଦୁଛି, ଏଡ ବଡ ହେଇକି ସ୍କୁଲ ଗଲାଣି ଆସିକି। ଏଇଠି କଣ ରୋଷେଇ ହବ ନା କଣ?
ଡ୍ୟାମ ସେପଟକୁ ଯିବାକୁ ପଡିବ। ଆଗ ଏଇଠି ବୁଲିନା, ଡ୍ୟାମ ସାଡେ ଅଛି।
କାଇଁ ଯେ କୁକୁର? ଏଇଠୁ ଆମ ରୋଷେଇ ଏଇଠି ତମେ ଆସୁଛ ବା। ଏଇଠି ରୋଷେଇ ହଉଛି ବୋଧେ ନା? ଏଇଠି ରୋଷେଇ ଆରମ୍ଭ ହେଲା। ରୋଷେଇ ଆମର ଏଇଠି ଆରମ୍ଭ ହେଲା। କେତେ ସୁନ୍ଦର ଦେଖାଯାଉଛି ଜାଗା ଦେଖିବା। ଲୁଚିଗଲୁ କାହିଁକି? ତ ହସୁଥିଲୁ, ଲୁଚିଗଲୁ କାହିଁକି? ବଢିଆ ଦେଖାଯାଉନି ମମି ଜାଗାଟା? ସେ ଆଉ ବାସନ ଧୁଆ ଧୁଇ କରୁଛନ୍ତି ଟପ୍ ହେରିକା। ନାଇଁ ବେ, ମୁଁ ଯାଉନି ନା, ମୁଁ ଯାଉନି। ତାହେଲେ ଏଇଠି ଫଟୋ ଉଠେଇ ଦେଇ ଯିବା। ଡ୍ୟାମ ପାଖକୁ ଯାଇନି, ଏଇଠି ଟିକେ ପାଣି ଦେଖିଦିଅ ଖାଲି, ବ୍ଲୁ ବ୍ଲୁ ବ୍ଲୁ। ଖାଇସାରିଲା ପରେ ଯିବା। ଏଇଠି ଧୁଆ ଦେଇ ସେ ଟପ୍ ହେରିକା କରୁଛନ୍ତି, ଖାଇସାରିଲା ପରେ ଯିବା। ବଢିଆ ଲାଗୁନି ଜାଗାଟା? ପବନ ହଉଛି, ବଢିଆ ଲାଗୁଛି। ଆଉ ଏଇଠି ଆମେ ଟିକେ ଫଟୋ ସୁଟ୍ କରିଦେବା। ଫଟୋ ଫଟୋ ଉଠେଇକି ଖାଇ ପିଇ ସାରି ଡ୍ୟାମ ପାଖକୁ ଯିବେ ବୋଧେ। ଆଗ ଏଇଠି ଫଟୋ ସୁଟ୍ କରିଦେବା, ବଢିଆ ଜାଗାଟା ଅଛି। କଣ? କୁଆଡେ ଯାଉଛ ଯା? ଚାଲୁନ। ଚାହା ଏତେବେଳୁ କଣ ଆଉ ଚାହା ପିଉଛ ଏବେ? ଆସିକି 11ଟା 11:30 ହେଲାଣି।
ଦେବୀର ହେଲା ଗୋଟେ, ଦିଟା, ତିନିଟା, ଚାରିଟା। ଦେବୀ।
ଏଠି କଣ ଗୋଟେ ଝାଙ୍କରାଣୀ ମନ୍ଦିର।
ରାନୁକୁ କହ, ରାନୁ ତାର ଦେଖିବୁ।
ସେ ଆସିଛନ୍ତି ବୋଧେ ଅଟୋରେ, ତାଙ୍କର ଜଣେ ଟିକେଟ କରିବାକୁ ଯାଇଛନ୍ତି, କହିଛନ୍ତି। ସେ ଗୋଟେ ଅଟୋରେ ପଳେଇଛନ୍ତି। କେତେ, 10 ଟଙ୍କା ଲେଖା ଟିକେଟ ହେଇଥିବ, 5 ଟଙ୍କା।
ହେଲେ 10, 20, 50 ଲେଖା ହେଇଛି।
ଫାଷ୍ଟ ଉପରେ କଣ ଗୋଟେ 5 ଟଙ୍କା ଲେଖା ହେଇଛି ପରା। ଯେ କଣ ଲେଖା ହେଇଛି? ଏଠି ଗୋଟେ ଚିରି ଯାଇଛି, କଣ ଲେଖା ହେଇଛି ଦେଖ, ଦେଖାଯାଉନି କଣ ଲେଖା ହେଇଛି ମେନ୍।
ଏତେ ବାଟ ଚାଲିକି ଆସିବ। ଆମେ ଅଟୋ କରି ପଳେଇ ଆସିଲୁ। 1.5 କିଲୋମିଟରଠୁ ବେଶୀ ହବ, 2 କିଲୋମିଟର ପାଖାପାଖି ହବ, ପୁରା ଚାଲିବାକୁ ପଡିବ। ଆମେ କିନ୍ତୁ ଅଟୋ କରି ଆସିଲୁ। ଏତେ ବାଟ ଚାଲିକି ଆସି ହବନି ଜମା। ଖାଇନୁ ନା, ବଳ ନାହିଁ, ଚାଲିକି ଆସି ହବନି।
ଏମାନେ ବି ଅଟୋରେ ଆଇଲେ ବା।
ହଁ ବା, ସମସ୍ତେ ଅଟୋରେ ଆସୁଛନ୍ତି। ଏତେ ବାଟ କି ଚାଲିକି ଆସିହବ? ପୁଅ କଲ୍ କରୁଛି, ରିସିଭ୍ କରୁନି। ବଢିଆ ଦେଖାଯାଉଛି କିନ୍ତୁ ଜାଗାଟା। ପୁଅ କଲ୍ କରୁଛି, ରିସିଭ୍ କରୁନି। ହ୍ୟାଲୋ, ଚାଲିକି ଆସୁଛୁ ପୁଅ? କେଯାଏ ବାଟ ଚାଲିବାକୁ ପଡିବ।
କୋଉଠି ପାଣି ଅଛି?
କହିକି ଗୋଟେ ଅଟୋ କରିକି ପଳେଇ ଆସ। ଗଲା ଚାଲି ହବନି ଜମା, ଟାଇମ ଲାଗିବ, ମାନେ ଅଧଘଣ୍ଟା ପାଖାପାଖି ଯାହା ଲାଗିବ। ଏ ଯୋଉ ସମ୍ବଲପୁର ଲୁଗା ଫୁଗା ସେ ସବୁ ଆଉ ଗୋଟେ ଜାଗା, ସମଲେଇଠି ନା ଆଉ କୋଉଠି ନାହିଁ? ଏଇଟା ମାନେ ମେନ୍ ଡ୍ୟାମ ଟା ପୁରା ନା? ଭିଉଟା କିନ୍ତୁ ବଢିଆ ଲାଗୁଛି। ହଁ, ଏଇଠି ମେନ୍ ଡ୍ୟାମ ଟା ହେଲା ଏଇଟା। ଦେଖ, ମାନେ ଦେଖୁନୁ ଏଇ ବା ତା ଉପରକୁ ସବୁ ଯାଉଛନ୍ତି ନା? ତା ଉପରକୁ ଯା, ସେଇଠି ଗଲେ ଦେଖାଯିବ। ଲିଫ୍ଟ ଥିବ ବା, ଲିଫ୍ଟ ପରା ନା ନାଇଁ? ସିଡି, ସିଡି ବୋଧେ, ସିଡି ମାଲ ସିଡି ଯଦି ଥାଉ। ସିଡି, ସିଡି, ସିଡି ଯିଆନି। ଏଇଠି ଦେଖିଦି, ଏତେ ବାଟ ଉପରକୁ ସିଡିରେ ଯାଇବନି। ଏଠି ଦେଖାଯାଉନି। ଉପରକୁ ଗଲେ, ଏଇଠି ସେଇ ଉପରକୁ ଗଲେ ଦେଖାଯିବ ଯେ ଏତେ ବାଟ ସିଡିରେ କୋଉଠି ଯାଇହବ? ହଁ, ତୁ କୋଉଠି ଆସିଥିଲୁ? ଏଠି ଦେଖାଯାଉନି, ସେଇ ଉପରକୁ ଗଲେ ଦେଖାଯିବ। ଏଠି ଦେଖାଯାଉନି, ମାନେ ଇଏଟା ସେଇ ଉପରକୁ ଗଲେ ଯେ। ହଁ, ଏତେ ବାଟ କୋଉଠି ସିଡିରେ ଚଢିକି ଯାଇହବନି, ଯାଇପାରିବନି। ମାଙ୍କଡ ନାଇଁ, ଯାଇହବନି ଏତେ ବାଟ।
ଯାଇହବନି ତା ଉପରକୁ।
ତୁ ଚଢିକି ଯିବୁ ଟି? ଯାଉନୁ। ହଁ, ଚାଲୁନୁ ତାହେଲେ ଯିବା। ଆଚ୍ଛା, ଚାଲ ଯିବା।
ତା ଉପରକୁ ଯିବାନି?
ଟିକେଟ ଚାଲୁନ, ଟିକେଟ ବା ଦାଦା ରଖୁଛନ୍ତି ବୋଧେ ବା। ଖୁଡି ଆଗରେ ଗଲେ।
ମନା କରିଦେଲା ଆଗରେ ଗଲେ।
ଆଉ ଉପରକୁ ଗଲେ ସିନା ଦେଖାଯିବ, ଏଠୁ ଦେଖାଯାଉଛି? ଏଠି ଦେଖାଯାଉନି, ପୁରା ଉପରକୁ ଗଲେ ଦେଖାଯିବ। ଜାଗାଟା କିନ୍ତୁ ବଢିଆ ଲାଗୁଛି। କେଡ଼ିକି ଟିକେ ଛୁଆ ହେଇଛି।
ଏକାଠି ଅଛି ସବୁ।
ହଁ, ଚାଲୁନ ଏଇପଟେ ଯିବ।
ଖୁଡ଼ି ଡାକୁନୁ।
କେମିତି ବସିକି ଅନେଇଛି। ହଁ, ଏଇଠି ଆସିଲାଣି। ଅନଉନୁ, ମାଙ୍କଡକୁ ଅନଉନୁ। ଯାନି ଯାନି। ଏଇଠି, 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 ଏଇଠି। ଏ ମାମି, ଆସେ, ଟିକେଟ ଆଣିବି। ହଁ, ହଉ, ହଁ, ମୁଁ ଯାଇଥିବି ଯେ।
ସେ ବଡ ବୋଉ ବିକା ପାଇଁ ଯା।
ବଡ ଯାଇପାରିବେନି ମନା କରୁ।
ଚାଲ, ଯଦି ଲେଖୁଠି ଯାଇଥିବ ଫୋନ କରିଦେବି ନହେଲେ।
ଛୁଆଙ୍କର କଣ ଲାଗିବ?
କି ଗହଳି ମା, କେମିତି ସିଙ୍ଗିଲି ରୋଡ, ଜଣେ ଜଣେ ଯିବେ। ଆଉ ଚାଲ, ଉପରକୁ ଚାଲ।
ପାଖେ ବି ଚାଲୁ।
ଯୋଉମାନେ ଦେଖିଲେଣି ଯାଆନ୍ତୁ।
ଏତେ ଗହଳିର କଣ ଦେଖିବ?
କଣ ଦେଖିବା ପାଇଁ କିଛି ବି ଦେଖାଯାଉନି ଗହଳିରେ। ଏଇଠି ମୁଁ ଠିଆ ହେଇଛି, ଏଇଠି ଠିଆ ହେଇଛି। ଚାଲ, ଏଇଠି ତଳକୁ ଦେଖିଲେ ମୁଣ୍ଡ କଣ ହେଇଯାଉଛି। ଚାଲ ଯା। ଏଇଠି ଆଉନୁ, ଏଇଠି ଏଇଠି। ସେଇପଟେ ଆଗକୁ ଯିବା, ଟିକେ ଫାଙ୍କା ହୁଅନ୍ତୁ। ଏଇଟା ସେକେଣ୍ଡ ଫ୍ଲୋରଟା। ଓହୋ, ମୁଣ୍ଡ କଣ ହେଇଗଲା ତା ଉପରକୁ ଯାଇକି ପୁରା। ଏଇଠି ହେଲେ ଟିକେ ଦେଖିଦେ, ଏଇଠୁ ଦେଖାଯାଉଛି। ସେଇଗୁଟା ଉପରୁ ଯାଇକି କ୍ଲିୟରଲି ଦେଖିଥାନ୍ତା। ମାଙ୍କଡ ମାଙ୍କଡ ସବୁ ଦେଖିଲୁ କେମିତି ବଇଛନ୍ତି ପୁରା। ପାଖାପାଖି ହେଇଥିବ, ଛୋଟ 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 ଛୁଆ ହେଇଥିବେ ପାଖାପାଖି। ପୁଅ କାହିଁ କଲ୍ କରୁଥିଲା, ଶୁଣା ହେଲାନି, ନେଟୱାର୍କ ପାଉନି ଏଠି। ଏଇଠି ବସିବା, ଫଟୋ ଉଠେଇକି ଏଇଠୁ ଯିବା। ଆସୁ ପୁଅ ଆସୁ। ହେଇ ହେଇ, ସେଠି ମାଙ୍କଡ ମାନେ ସେଠି ବୈଠକ କରୁଛନ୍ତି ତାଙ୍କର। ସିଙ୍ଗିଲି ପାହାଚ ଗୁଡା, ସିଙ୍ଗିଲି ପାହାଚ, ମୁଣ୍ଡ କଣ ହେଇଯାଉଛି, ମୁଣ୍ଡ କଣ କିଛି ନାହିଁ ବା। ପୁଅ କଲ୍ କରିଥିଲୁ ମାନେ ଶୁଣା ହେଲାନି। ଏଇଠି ପୁଅ, ଏଇଠି ଠିଆ ହେଲୁ, ଏଇଠି ଠିଆ ହେଲୁ, ବଢିଆ ଦେଖାଯାଉଛି। ଆରେ ଏଇଠି ଉପରକୁ ଯାଇଥିଲୁ ନା ଯାଇନୁ? ର ଯିବୁ, ପୁରା ଫାଙ୍କା ଦେଖିଲୁ। ମୁଁ ଟିକେ ଫଟୋ ବି ଉଠେଇ ପାରିଲିନି, ଏତେ ଗହଳି। ଏଇଠି ଆମେ ଫଟୋ ଟିକେ ଉଠେଇ ଦେଇ ଯିବା। ସମସ୍ତେ ଫଟୋ ସୁଟରେ ପୁରା ଚଷମା ଗୋଟେ ଗୋଟେ ଆଣିକି।
ବ୍ଲାକ୍ ତ ସାର୍ଟ ରେଡି ଲାଗୁଛି ନା? ସିଏ ସେଠି କଣ ଅଛି?
ନାଇଁ, ସେଟା ଭଲ ଲାଗୁନି ତତେ? ଉଠେଇ ଦେଇଛି, ଉଠେଇ ଦେଇଛି। ହଁ ନା, ଖାଲିରେ ସେମିତି ନା। ସେଇ ଉପରେ ଟି। ହଁ ବା, ମୋ ବୋଉ ଦେଖିକି କହିଲା, ବୋଉ ଦେଖିକି କହୁଥିଲା। ଏଇ କଣ ଖାଉଛନ୍ତି?
ବାଦାମ, ବୁଟ।
ହଁ, ସେ ବା ମତେ ଇଏ ଦେଖି, ବୋଉ ମମି ଦେଖିକି କହିଲା ପରା। ସେ ବାଲେଶ୍ୱରରେ ଯୋଉ ବ୍ଲଗ କରନ୍ତି ଦେଖୁଥିଲୁ, ଲେଖୁଡି ଏଇ କଥା ହେଇକି ଆଇଲେ ତ ସେ କହୁଛନ୍ତି।
ସେ କୁଆଡ଼େ ଗଲେ? ମୁଁ ତାଙ୍କ ସହିତ କଥା ହେଇଥାନ୍ତି।
ଯାଉ ସେଲିବ୍ରିଟି।
ନମସ୍କାର ଗଲେ।
ଯାଉ, ତାଙ୍କ ସବସ୍କ୍ରାଇବର ଗୋଟେ ସେ ଦେଖାଇଲେ ବ୍ଲଗରେ କହିଥିବେ। ନାଇଁ ନା ଦିଶୁ, ଦିଶୁ।
ତାଙ୍କ ସ୍ତ୍ରୀ ଆସିନି ବୋଧେ, ସେ ଯୋଉ ଝିଅ।
ହଁ, ସେ ଆଇ ପଟକୁ, ଆଇ ପଟକୁ ଆସିଲେ, ଏଇ ପାର୍କ ପଟକୁ ଆ। ମମି, ଆମେ ଏଇ ପାର୍କ ପଟୁ ଅଛୁ ହେଲା। ପୁଅ ରିଲ୍ସ କରିବନି? ବଢିଆ ଦେଖାଯାଉଛି।
ଛାଇରେ ବସୁନ ଖରାରେ। ସେପଟ ଏପଟ ଭାଇ, ଏପଟ।
କୋଉଠୁ? ଏଇଠି ବଢିଆ ଦେଖାଯାଉଛି, ଏଇ ଗଛ ଫଛ ଆଣିକି। ଏଇପଟେ ପାଣି ଆସୁଛି ବା। ଆମେ ଆଇଲୁ, ଏଇଠି ଟିକେ ରିଲ୍ସ କରିବୁ। କୋଉଠି ମାଙ୍କଡ କେଜେ ମାଙ୍କଡ? ହଁ, ସେଇଟା କଣ? ସେଟା କଣ ଯେ ଫଟୋ ଉଠେଇବି? ହଁ, ସେଠି ଠିଆ ହେଇକି ସେ ଉଠେଇବ ଫଟୋ। ଟିକେଟା ଦରକାର ହବ ଆମେ ଆସି ସାରିଲୁଣି। ମାଙ୍କଡ ଦେଖିବୁ ନା କଣ? ଯାନି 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 ମାଙ୍କଡ, ଏପଟକୁ ଆ, ଏପଟକୁ ଆ। ଏଟା କେଡେ ବଡ କଳସ ଦେଖେ, କଳସ କେଡେ ବଡ। ଏପଟେ ବା ବଢିଆ ପାର୍କ ଅଛି। କେତେବେଳେ ଆମେ ଏପଟେ ଏ ପୁଅ ଇଏ ଲେଖୁଗୁଡାରେ କହୁଛନ୍ତି ଆମେ ଫାଷ୍ଟ ବର୍ଷ ପ୍ରବଚନ ଗୁଡି ଆଡେ ଆସିଥିଲେ।
ନା ନା।
ମୁଁ ମନା କରୁଛି କହୁଛନ୍ତି।
ମୁଁ ଆସିନଥିଲି ଯେ, କିନ୍ତୁ ଆମେ ଆଡେ ଆସିନୁ।
ଏ ଆଡେ ଆସିନା, ଆମେ ତ ନୟାଗଡ଼ ଯାଇଥିଲୁ।
ଇଆଡେ କିଏ ଏତେ?
ସେଇଆ ବା, କଣ କହୁଛନ୍ତି ଗୋଟେ ଦିନ ଆମେ ଇଆଡେ ଆସିଥିଲୁ।
ବୁଢା ବୁଢା ଆମେ ଆସିଥିଲେ।
ବୁଢା ବୁଢୀ ଆଣି ଡ୍ୟାମ ଯାଇଥିଲୁ ନୟାଗଡ଼ରୁ, ସେ ସେଇଠି ଆମେ ଭାବି ଦଉଛନ୍ତି।
ବୁଢା ବୁଢିଆଣୀ ଡ୍ୟାମ ନୟାଗଡ଼ରେ।
ଏଇପଟେ ଆସୁନୁ।
ନେଟୱାର୍କ ନାହିଁ, ଶୁଣା ଯାଉନି କିଛି। କେତେଟା ଟାଇମ୍ ହେଲା? ଝାଳ ନାଳ ପୁରା ହେଇଗଲେଣି ନା? ଦେଖ, ଝାଳ ନାଳ ହେଇକି ମୁଁ ଗୁଡା ପୁରା ଅବାଗିଆ ଦେଖାଗଲାଣି। ଭୋକ ହେଇ ମୁଁ ଭୋକ ମରିଗଲାଣି, ଏବେ ଖାଇବାକୁ।
ତ ଟାଇମ୍ ଏବେ ପୁରା ଆସିକି 2ଟା ପରେ ହେଇଗଲାଣି। ତ ସେଥିପାଇଁ ଆମେ ସମସ୍ତେ ଏବେ ବସି ପଡ଼ିଲୁ ଖାଇବାକୁ। ରୋଷେଇ ବି ସରିଗଲାଣି। ତ ସାଙ୍ଗ ହେଇକି ସମସ୍ତେ ଏକାବେଳେ ବସି ପଡ଼ିଲୁ, ଖାଇ ଦେଇକି ବାହାରିବୁ, ଆଉ କୁଆଡ଼େ ଯିବୁ ଆଉ।